କୋହିନୁର ଭଳି ଦିଲ୍ଲୀରୁ ଚୋରି ହୋଇଗଲା ହୀରା କଳସ। ଦିଲ୍ଲୀର ଲାଲ କିଲାରୁ ଚୋରି କରି ନେଇଗଲେ। ଭାରତର ଆଉ ଗୋଟିଏ ମୂଲ୍ୟବାନ ଜିନିଷ ଚୋରି ହୋଇଗଲା। ସୁରକ୍ଷା ଦଳର ଆଖି ଆଗରୁ ଚୋରେଇ ନେଇଗଲେ। ପୁରା ପ୍ଲାନ୍ କରି ଆସିଲେ, ଚୋରି କରି ନେଇଗଲେ। କୋହିନୁର ହୀରା ଯେମିତି ଚୋରି ହୋଇଥିଲା, ଠିକ୍ ସେମିତି ଆଉ ଗୋଟିଏ ହୀରାରେ ତିଆରି କଳସ ଚୋରି ହୋଇଗଲା। ଭାରତର ଅତି ମୂଲ୍ୟବାନ ହୀରା କଳସ ଥିଲା, ଯାହାର ମୂଲ୍ୟ କୋଟି କୋଟି ଟଙ୍କା ହେବ। ଲାଲକିଲ୍ଲା ଭିତରେ ପଶି ସମସ୍ତଙ୍କ ଆଖି ଆଗରୁ ଚୋରେଇ ନେଇଗଲେ ଚୋର। ହଁ ଆଜ୍ଞା, ହୀରାରେ ତିଆରି ବହୁ ପୁରାତନ କଳସକୁ ଜଗି ରହିଥିଲେ ସୁରକ୍ଷା ଦଳ। କିନ୍ତୁ ଫିଲ୍ମ ଭଳି ଚୋର ଆସିଲେ ଆଉ ଚୋରି କରି ନେଇ ଚାଲିଗଲେ। ଭିଡ଼ ଭିତରେ କେହି ଚୋରକୁ ଦେଖିପାରିଲେ ନାହିଁ। ସତର୍କ ପାଇଁ ଆଲାର୍ମ ମଧ୍ୟ ବାଜିଲା ନାହିଁ। କୋହିନୁର ହୀରାକୁ ଚୋରି କରି ନେଇ ପଳାଇଥିଲେ, ଆଉ ଏବେ ସେମିତି ହୀରା ତିଆରି କଳସକୁ ମଧ୍ୟ ଚୋରି କରି ନେଇଗଲେ। ଲାଲକିଲ୍ଲାରୁ ଚୋରି ହୋଇଗଲା ହୀରା ଖଞ୍ଜା ହୋଇଥିବା କଳସ। କୋଟି କୋଟି ଟଙ୍କା ହେବ କଳସର ମୂଲ୍ୟ। ଏହି କଳସଟି ସୁନାରେ ଏବଂ ହୀରାରେ ତିଆରି ହୋଇଛି। ସୂଚନା ମୁତାବିକ, ଲାଲକିଲ୍ଲା ଭିତରେ 28 ଅଗଷ୍ଟରୁ ଆରମ୍ଭ ହୋଇଥିବା ଏକ ଧାର୍ମିକ କାର୍ଯ୍ୟକ୍ରମ 9 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିଥାନ୍ତା। ଏଥିପାଇଁ ଏକ ସ୍ୱତନ୍ତ୍ର ମଞ୍ଚ ନିର୍ମାଣ କରାଯାଇଥିଲା, ଯେଉଁଠିକୁ କେବଳ ଧୋତି ଏବଂ କୁର୍ତ୍ତା ପିନ୍ଧିଥିବା ଲୋକମାନଙ୍କୁ ଯିବାକୁ ଅନୁମତି ଥିଲା। ତେବେ ସୁଧୀର ଜୈନ ନାମକ ଜଣେ ବ୍ୟକ୍ତି ସବୁଦିନ ତାଙ୍କ ଘରୁ ଏକ ସୁନା ଏବଂ ହୀରାରେ ତିଆରି କଳସ ଆଣି ଏହି କାର୍ଯ୍ୟକ୍ରମରେ ପୂଜାର୍ଚ୍ଚନା କରିଥାନ୍ତି। ପୂଜା ସରିଗଲା ପରେ ପୁଣି ଥରେ କଡ଼ା ସୁରକ୍ଷାର ସହ ଘରକୁ ନେଇ ଯାଇଥାନ୍ତି। ଏହି କଳସଟିକୁ 760 ଗ୍ରାମ ସୁନା ଏବଂ 150 ଗ୍ରାମ ହୀରା ଏବଂ ମାଣିକରେ ନିର୍ମାଣ କରାଯାଇଥିଲା। ମଙ୍ଗଳବାର ଦିନ ବି ସୁଧୀର ଏହି କଳସ ନେଇ ପୂଜା କରିବା ପାଇଁ ଆସିଥିଲେ, କିନ୍ତୁ ଜଣେ ବ୍ୟକ୍ତି ଛଦ୍ମ ବେଶରେ ଆସି ଉକ୍ତ କଳସକୁ ଚୋରି କରି ଫେରାର ହୋଇଯାଇଛି। ପ୍ରଥମେ ଲାଗିଥିଲା କି ଗହଳି ଭିତରେ କଳସଟି କେଉଁଠାରେ ଗଳି ପଡ଼ିଛି ବୋଲି, କିନ୍ତୁ କାର୍ଯ୍ୟକ୍ରମ ସରିବା ପରେ ଯେତେବେଳେ ଯାଞ୍ଚ ହୋଇଥିଲା, ସେତେବେଳେ କଳସ ଚୋରି ହୋଇଗଲା ବୋଲି ଜଣାପଡ଼ିଥିଲା। ଏହାପରେ କୋତୱାଲି ଥାନାରେ ମାମଲା ରୁଜୁ କରାଯାଇଛି। 5ଟି ଟିମ୍ ଗଠନ କରାଯାଇ ଚୋରକୁ ଖୋଜୁଛନ୍ତି। ତଦନ୍ତରୁ ଜଣାପଡ଼ିଛି କି ଅଭିଯୁକ୍ତ କିଛି ଦିନ ହେଲା ସଭାସ୍ଥଳକୁ ଆସୁଥିଲା। ସିସିଟିଭି ଫୁଟେଜକୁ ଦେଖି ତଦନ୍ତ କରୁଛି police. Bureau report, Odisha Bhaskar.